ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ପାଦ ଆଙ୍ଗୁଠିରୁ ଜାଣନ୍ତୁ ଆପଣ କେତେ ଭାଗ୍ୟଶାଳୀ। ଶରୀର ଆକାର ସଭିଙ୍କର ଆଚାର ବ୍ୟବହାର ନିର୍ଣ୍ଣୟ କରିଥାଏ। ଶାସ୍ତ୍ର ଅନୁଯାୟୀ ପାଦରେ ଥିବା 5 ପ୍ରକାର ଆଙ୍ଗୁଠି ମନୁଷ୍ୟର ଭାଗ୍ୟ ନିର୍ଦ୍ଧାରଣ କରିଥାଏ। ପାଦର ମଝି ଆଙ୍ଗୁଠି ସବୁ ଆଙ୍ଗୁଠିରୁ ଠାରୁ ବଡ଼ ହୋଇଥାଏ, ଶେଷ ଦୁଇଟି ସାନ ହୋଇଥିଲେ ଏହି ପ୍ରକାର ବ୍ୟକ୍ତିଙ୍କର ଆଚାର ବ୍ୟବହାର ସାଧାରଣ ହୋଇଥାଏ। ଏମାନଙ୍କ ଜୀବନରେ ସଫଳତା ମିଳେ, ମାତ୍ର ଏହି ସଫଳତା ପାଇବାକୁ ବିଳମ୍ବ ହୋଇଥାଏ। ସର୍ବଦା ଏମାନଙ୍କ ମନରେ କାର୍ଯ୍ୟ କରିବା ଇଚ୍ଛା ଶକ୍ତି ରହିଥାଏ। ପାଦର ଚାରିଟି ଆଙ୍ଗୁଠି ସମାନ ହୋଇଥିବା, ବୁଢ଼ା ଆଙ୍ଗୁଠି ବଡ଼ ହୋଇଥିଲେ ଏହି ପ୍ରକାର ବ୍ୟକ୍ତି ସ୍ୱଭାବରେ ଶାନ୍ତିପ୍ରିୟ। ଯେଉଁ କାର୍ଯ୍ୟକୁ ଏମାନେ ହାତକୁ ନିଅନ୍ତି ତାକୁ ଶେଷ କରିଥାନ୍ତି। ଏମାନେ ନିଜର ଦାୟିତ୍ୱକୁ ଭଲ ଭାବେ ବୁଝିଥାନ୍ତି। ଏମାନେ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ହୋଇଥାନ୍ତି। ପାଦର ମଝି ଆଙ୍ଗୁଠି ବଡ଼ ଥାଇ ଶେଷ ଦୁଇଟି ଆଙ୍ଗୁଠି ଅନ୍ୟ ଆଙ୍ଗୁଠି ଠାରୁ ସାମାନ୍ୟ ସାନ ଥିଲେ ଏହି ପ୍ରକାର ବ୍ୟକ୍ତି ଖୁବ୍ ଚତୁର ଅଟନ୍ତି। ଏମାନେ ଖୁବ୍ ମଧୁର କଥା କହିଥାନ୍ତି। ଏମାନଙ୍କୁ ଭାଗ୍ୟଶାଳୀ ମଧ୍ୟ କୁହାଯାଇଥାଏ। ଯେମାନଙ୍କର ବୁଢ଼ା ଆଙ୍ଗୁଠି ଠାରୁ ଅନ୍ୟ ସମସ୍ତ ଆଙ୍ଗୁଠି ସାମାନ୍ୟ ସାନ ରହିଥାଏ, ଏମାନଙ୍କ ବ୍ୟବହାର ଖୁବ୍ ଉତ୍ତମ ହେବା ସହ ଏମାନଙ୍କୁ ସର୍ବଦା ଖୁସି ମିଳିଥାଏ। ଏମାନେ ଧାର୍ମିକ ମଧ୍ୟ ଅଟନ୍ତି। ଯେଉଁମାନଙ୍କର ବୁଢ଼ା ଆଙ୍ଗୁଠି ବଡ଼ ହୋଇଥାଏ, ମଝି ଆଙ୍ଗୁଠି ଦୁଇଟି ସମାନ ଥାଏ, ଏମାନେ ଖୁବ୍ ପରିଶ୍ରମୀ ଅଟନ୍ତି। ଏମାନଙ୍କୁ ଖୁବ୍ ଜଲ୍ଦି ସଫଳତା ମିଳେ। ସମାଜରେ ମାନ ସମ୍ମାନ ପ୍ରାପ୍ତ ହୋଇଥାଏ ଏବଂ ଏମାନେ ଖୁବ୍ ଭାଗ୍ୟଶାଳୀ ଅଟନ୍ତି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଇନଫର୍ମେସନ୍ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।